ଏଠି ପୋକ ଦେଖ, ପୋକ ଜୋକ ସବୁ କହିଲେଣି। ଏଠି ସବୁ ଏଠି ପୋକ ସବୁ, ଏଠି ସବୁ ପୋକ ଜୋକ ବୁଲୁଛନ୍ତି ସବୁ। କେମିତି ପୋକ ଜୋକ ମାଛି। ଦେଖ ଏଠି ପୋକ ଦେଖ, ଏଠି କେମିତି ବାହାରୁଛନ୍ତି ଦେଖ। ଏଇଭଳିଆ ମହୁଲରେ ରନ୍ଧା ହେଉଛି ମଦ। ଏଇଟା ମହୁଲ ଭଳିଆ ଅଛି। ଦେଖନ୍ତୁ, ଅଞ୍ଚଳରେ ମୋ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳର ଲୋକ ପ୍ରାୟତଃ ଚାଷବାସ କରି ଖଟିକିରି ଖାଆନ୍ତି। କିନ୍ତୁ ଆପଣ ଦେଖୁଥିବେ, ଏ ନିରୀହ ଲୋକଙ୍କୁ ଠକିବା ପାଇଁ ଏ ବିହାରୀବାଲା ଜନ୍ମ ହେଲା ଭଳିଆ ହେଇଛନ୍ତି। ଏ ବିହାରୀବାଲା ଯେଉଁ ମଦ ରାନ୍ଧୁଛନ୍ତି, ସରକାରଙ୍କ ଠାରୁ ଲାଇସେନ୍ସ ଆଣିଛନ୍ତି ସତ, କିନ୍ତୁ ଯେଉଁଭଳି ମାନର, ଯେଉଁଭଳି କ୍ୱାଲିଟିର ହେବା କଥା, ଯେଉଁଭଳି ପଦ୍ଧତିରେ ହେବା କଥା, ଏମାନେ ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରୁଛନ୍ତି। ତାଙ୍କର ମଦ ରନ୍ଧାର ପଦ୍ଧତି କୁହାଯାଉ କିମ୍ବା ସେ ମହୁଲର କ୍ୱାଲିଟି କୁହାଯାଉ, ଆଉ ଏମାନେ ସେ ତାଙ୍କର ଯେଉଁ ମଦ ଜଲ୍ଦି କ'ଣ ସେଟା ପଚ୍ ହଉ ବୋଲି, ଜଲ୍ଦି ପଚ୍ କରିବା ପାଇଁ ବୋଲି ଆମୋନିଆ ମଧ୍ୟ ପକାଉଛନ୍ତି, ଗୁଡ଼ ପକାଉଛନ୍ତି, ଯାହାକି ତାର କୌଣସି ସେମିତି ପ୍ରକାର ହେବା କଥା ନୁହଁ। ଏବଂ ଆଜି ଦେଖୁଥିବେ, ଆଜି ଏ ମଦ ପିଇକି ସାଧାରଣ ଜନତା ମଦ ପିଇ ଗାଁ ଗାଁରେ ଅଶାନ୍ତି, ଘର ଭିତରେ ଅଶାନ୍ତି, ମା ଭଉଣୀ ଭିତରେ ଅଶାନ୍ତି, ବାପା ପରିବାର ଭିତରେ ଅଶାନ୍ତି। କେତେ ମା ନିଜର ସନ୍ତାନ ହରାଇଲେଣି, କେତେ ଭଉଣୀ ନିଜର ଭାଇ ହରାଇଲେଣି, କେତେ ମା ବିଧବା ହେଲେଣି ଏ ମଦ ପିଇକିରି। ତେଣୁ ଆମେ ଚାହୁଁଛୁ, ଲୋକଙ୍କ ଅଭିଯୋଗ କ୍ରମେ ଆଜି ଆସିଥିଲୁ ଆଜି ଏ ଅଞ୍ଚଳ ପରିଦର୍ଶନ କରିବା ପାଇଁ। କିନ୍ତୁ ଆଜି ଦେଖିବେ ବିହାରୀ ମାନେ, ବିହାରୀ ଯେତିକି ବିହାରୀ ଭାଟି ଅଛି, ସେମାନେ ନିଜ ମନ ମୁତାବକ ସବୁ ତାଲା ପକାଇ ଲୁଚିକି ପଳେଇ ଯାଇଛନ୍ତି। ତା ବାଦେ ମଧ୍ୟ ତାଙ୍କର ଲୋକଙ୍କର ଅଭିଯୋଗ ଯେହେତୁ ଥିଲା କି ଏ ଅଞ୍ଚଳରେ ଏକ ନିମ୍ନମାନର ମଦ ତିଆରି ହେଉଛି ଏବଂ ଯେଉଁ ମଦ କି ପିଇକିରି ସାଧାରଣ ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି, ତାକୁ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ। ଏବଂ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ହିଁ ତାଲା ଖୋଲିକିରି ଆମକୁ ଦେଖେଇଥିଲେ, ଯାହାକି ଏକ ଦୁଃଖଜନକ ଘଟଣା ଆଜ୍ଞା। ପୋକ ହୋଇଯାଇଛି ସେ ମହୁଲରେ, ଗୁଡ଼ ଅଛି, ଏମୋନିଆ ଅଛି, ଯାହାକି ପକାଇବା କଥା ନୁହଁ ମଦ ଭିତରେ। ଏମିତି ସବୁ କରିକିରି ମଦ ରାନ୍ଧୁଛନ୍ତି ଏବଂ ଆମ ସାଧାରଣ ଲୋକଙ୍କୁ ଏମାନେ ମୃତ୍ୟୁ ମୁଖକୁ ଠେଲୁଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ମଦ ବନ୍ଦ ହେଉ ବୋଲି ତେଣୁ ମୁଁ ଚେଷ୍ଟା କରିଥିଲି ସେ ସମୟରେ ହିଁ ଲିଖିତ ଆକାରରେ ଦେଇକରି ସରକାରଙ୍କୁ ଅବଗତ କରାଇବା ପାଇଁ। ମୋ ପାଖରେ ପ୍ରମାଣ ମଧ୍ୟ ଅଛି। ମୁଁ 13/9/2024ରେ ପ୍ରଥମ ଚିଠି ଲେଖିଥିଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ। ତା ବାଦେ ମଧ୍ୟ ସେ କୌଣସି ତାର ଫଳାଫଳ ଆସିଲା ନାହିଁ କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ମୁଁ 28/9/2024ରେ ମୁଁ ପୁଣି ତାକୁ ଚିଠି ଲେଖିଲି, illegal selling of toxic liquor in my constituency ବୋଲି। ତାର ମଧ୍ୟ କୌଣସି ଉତ୍ତର ଆସିଲା ନାହିଁ। ନିଜେ ଯାଇକରି ମନ୍ତ୍ରୀଙ୍କୁ, ନିଜେ ଯାଇକରି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ଦିଆହେଇଛି, ବାରମ୍ବାର ଅଭିଯୋଗ କରିଛି, କିନ୍ତୁ ସେମାନେ ଶୁଣିବାର ନାଁ ନେଉନାହାନ୍ତି, ନ ଶୁଣିଲା ଭଳିଆ ଅଭିନୟ କରୁଛନ୍ତି। ଫେର ମୁଁ ନିଜେ ଏକ୍ସାଇଜ୍ ମିନିଷ୍ଟର 9/12/2024ରେ ମିନିଷ୍ଟରଙ୍କୁ ନିଜେ ଯାଇ ତାଙ୍କ ଚାମ୍ବରରେ ମୁଁ ନିଜେ ଦେଇଛି। ତା ବାଦେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ତାପରେ ମୁଁ ଏ ମାସରେ ଅନରେବୁଲ୍ ମିନିଷ୍ଟର ଡିପାର୍ଟମେଣ୍ଟ ଏକ୍ସାଇଜ୍କୁ ପୁନର୍ବାର ମୁଁ ରିମାଇଣ୍ଡର ଲେଟର୍ ଦେବା ସହିତ ଏ ମାସରେ ପୁନର୍ବାର ଆଉ ଥରେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିଲି। ତା ବାଦେ ମଧ୍ୟ ଫଳ ଶୂନ୍ୟ। ତେଣୁ 8/5/2024 ତାରିଖରେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ଙ୍କୁ ଚିଠି ଲେଖିଲି ଯେ 2 ଦିନ ଭିତରେ ଯାହା ବି ଆପଣ ଦେଖୁଛନ୍ତି ତାର ସ୍ଥିତି ଅନୁଧ୍ୟାନ କରି ମୋତେ ତାର ରିପୋର୍ଟ ଦିଅନ୍ତୁ ବୋଲି ମୁଁ କହିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ରିପୋର୍ଟ ଦେଇନାହାନ୍ତି, ଯାହାଫଳରେ ମୋତେ ଡାଉଟ୍ ହେଲା ଏବଂ ଲୋକଙ୍କର ଅଭିଯୋଗ ଯେହେତୁ ବାରମ୍ବାର ଆସୁଥିଲା ଏବଂ ଲୋକଙ୍କ ପ୍ରତିନିଧି ମୁଁ, ତେଣୁ ଲୋକଙ୍କର ଅଭିଯୋଗ କ୍ରମେ ଆଜି ଲୋକଙ୍କର ସହାୟତାରେ ଆଜି ଆସି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବିଦେଶୀ ମଦ ଦୋକାନ, ବିହାରୀ ଭାଟିରେ ଆସିକରି ଦେଖିଥିଲୁ। ଦେଖା ଆମେ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ମଧ୍ୟ ପ୍ରମାଣ ଅଛି, ନିମ୍ନମାନର ମଦ ବିକ୍ରି ହେବା ସହିତ ଡୁପ୍ଲିକେଟ୍ ମଦ ମଧ୍ୟ ବିକ୍ରି ହେଉଛି, ଯାହା ବି ସାଧାରଣ ଲୋକ ପ୍ରାଣ ହରୁଛନ୍ତି। ତେଣୁ ଆମେ ଆକୁ ପୋଲିସର ସହାୟତାରେ ସବୁ ସିଲ୍ କରିଛୁ, ବନ୍ଦ କରିଛୁ। ଯେଉଁ ପର୍ଯ୍ୟନ୍ତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ SP ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଏଗୁଡ଼ା ସବୁ ବନ୍ଦ ରହିବ ଏବଂ ଏ ସବୁ ମଦ ତିଆରି ମଧ୍ୟ ବନ୍ଦ ରହିବ। ମୋ ନିର୍ବାଚନ ମଣ୍ଡଳୀ ପାଖରେ, ମୋ ପାଖରେ ଯେତିକି ସକ୍ଷମ, ମୋ ନିର୍ବାଚନ ମଣ୍ଡଳୀରେ ଯେତିକି ମୋ ପାଖରେ ବ୍ଲକ୍ ଅଛି କିମ୍ବା ଯେତିକି ମଦ ଦୋକାନ ଅଛି, ଆମେ ଚେଷ୍ଟା କରୁଛୁ ସବୁ ଦୋକାନ ବନ୍ଦ କରିବା ପାଇଁ। ବନ୍ଧୁଗାଁ ବନ୍ଦ କଲୁଣି, ନାନପାଟଣା ଏବେ ବନ୍ଦ କଲୁ, ଏବେ ଲକ୍ଷ୍ମୀପୁର ଆଉ ଦଶମପୁର ମଧ୍ୟ ଅଛି, ସେଗୁଡ଼ା ବନ୍ଦ କରାଯିବ। ନିର୍ବାଚନ ମଣ୍ଡଳୀରେ ମଦକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଜ୍ଞା, ଯେଉଁମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ସେମାନେ କ'ଣ ଖାଲି ଦରମା ନେବା ପାଇଁ ଅଛନ୍ତି? ସେମାନେ କ'ଣ କାମ କିଛି ନାହିଁ? ସେମାନେ କ'ଣ ଖାଲି ଆମ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି? ଏ ବିହାରୀ ବାଲା ମାନେ, ଏ ଯେଉଁ ବିଦେଶୀ ମଦ ବାଲା ଯେଉଁ ଲାଇସେନ୍ସ କରିଛନ୍ତି, ସେମାନଙ୍କ ଉପରେ କେବେ ମଧ୍ୟ ଚଢ଼ାଉ ହେଉନାହିଁ। କିନ୍ତୁ ସାଧାରଣ ଲୋକ, ଆମ ଆଦିବାସୀ ଲୋକ ଆଜ୍ଞା, ପରମ୍ପରାରେ ସେମାନଙ୍କର ମଦର ବ୍ୟବହାର ପ୍ରାୟ ସମୟରେ ହୁଏ। ସେ ଦଶା କାର୍ଯ୍ୟରେ ହେଉ, ବିବାହ କାର୍ଯ୍ୟରେ ହେଉ, ଯେକୌଣ ମାନେ ଏକୋଇଶିଆ କାର୍ଯ୍ୟରେ ମଧ୍ୟ ଆମ ଲୋକ ମଦକୁ ବ୍ୟବହାର କରନ୍ତି। 2 ଲିଟର, ଲିଟରେ 2-3 ଲିଟର ଆଣିକି ଯଦି ଘରେ ଆପଣ ସେ ବ୍ୟବହାର ଆଣିବା ପାଇଁ ଲଗାଇଥିବେ, ଲଗାଇବା ପାଇଁ ଆଣିଥିବେ, ସେମାନଙ୍କୁ ଆରେଷ୍ଟ କରାଯାଉଛି, ସେମାନଙ୍କୁ ଥାନାରେ ପଠାଯାଉଛି, ସେମାନଙ୍କୁ କୋର୍ଟ କଚେରୀ ପଠାଯାଉଛି। କିନ୍ତୁ ଏମାନେ ଖୁଲାମ ଖୁଲା ଡୁପ୍ଲିକେଟ୍ ମଦ ବିକୁଛନ୍ତି, ଏମାନଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଆମେ ଚେଷ୍ଟା କରିଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଅବଗତ କରେଇଛୁ। ସେମାନେ ମଧ୍ୟ ଯାଇକି ଯେତିକି ଖୁଚୁରା ବେପାରୀ ଅଛନ୍ତି, ଯେତିକି ସବୁ ଇଲିଗାଲି ବିକୁଛନ୍ତି, ମଦ ବିକ୍ରି କରୁଛନ୍ତି, ସେମାନେ ସମସ୍ତଙ୍କୁ ବନ୍ଦ କରନ୍ତୁ। ନହେଲେ ଆସନ୍ତା ଦିନରେ ଏକ ଜନ ଆନ୍ଦୋଳନ ହେବ। ପ୍ରତ୍ୟେକ ବ୍ଲକର ସଦର ମହକୁମା ସହିତ ଜିଲ୍ଲା ସଦର ମହକୁମାର ଏସ୍ପି ଅଫିସରେ ଧାରଣାରେ ବସିବୁ। ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ମଦ ମୁକ୍ତ ହେଉ ନିର୍ବାଚନ ମଣ୍ଡଳୀ। କାହିଁକି ଆଜ୍ଞା, ଆମ ଲୋକ ଖଟି ଖାଇକିରି ଆସୁଛନ୍ତି। ଏ ମଦ ଦୋକାନ ଯେହେତୁ ପାଖରେ ଅଛି ଆଉ ମଦ ଯେହେତୁ ହାତ ପାହାନ୍ତାରେ ମିଳିଯାଉଛି, ଲୋକ ବାଧ୍ୟ ହେଇକରି ମଦ ପିଉଛନ୍ତି। ଯଦି ମଦ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ସେଇ ପଇସାରେ ଲୋକ ପରିବାର ସାଥିରେ ଖୁସିରେ ବଞ୍ଚି, ଖୁସିରେ ହସ ଖୁସିରେ ବଞ୍ଚିବେ। ଆମେ ସେଟା ଚାହୁଁଛୁ। ତେଣୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଦେଖାଯାଉ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ କେତେ ଆମକୁ ସହଯୋଗ କରୁଛନ୍ତି। ନିହାତି ଭାବରେ ଚେଷ୍ଟା ଆଶା ଅଛି, ଲୋକଙ୍କର ସମର୍ଥନ ଅଛି। ଲୋକ ପୋଲିସ ବିଭାଗ ଯଦି ସହଯୋଗ କରେ, ଯଦି ଜିଲ୍ଲା ପ୍ରଶାସନ ସହଯୋଗ କରେ, ନିହାତି ଭାବରେ ସଫଳ ହେବ। ଯଦି ସେମାନେ ଏ ବେପାରୀଙ୍କ ସାଥିରେ ଯଦି ମଧୁଚନ୍ଦ୍ରିକା କରନ୍ତି ଏବଂ ଏମାନଙ୍କ ସାଥିରେ ଯଦି ଭିତିରିଆ ସଲାସୁତୁରା ହେଇ ଯଦି ପୁନର୍ବାର ଖୋଲିବା ପାଇଁ ଆଉ ଥରେ ସହଯୋଗ କରନ୍ତି, ତାହେଲେ ଆମେ ଧାରଣା ତ ବସିବୁ ବସିବୁ, ସଫଳ ହୋଇପାରିବ ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ବିଭାଗ, ଏକ୍ସାଇଜ୍ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହଯୋଗ ନ କରନ୍ତି, ସଫଳ ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅବଗତ ପୂର୍ବରୁ କରେଇଛି, ପୁନର୍ବାର କରେଇବି, ଚେଷ୍ଟା କରିବି ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ।